ସୁଖ ଯାହା ସୁଖ ନୁହେଁ ସେ ତ ମାୟା, ସେ ମାୟାରେ ଖାଲି ଦୁଃଖ, କେବେ ରୋଗ କେବେ ଶୋକ। ଛିଡ଼େଇ ବ୍ରହ୍ମଣ ଚାଲିଗଲା ପ୍ରାଣ, ଛିଡ଼ିଗଲା ତମ ଡୋରି ବାନ୍ଧୁ ବାନ୍ଧୁ, ବଡ଼ ଦୁଃଖ ଦେଲା ବଡ଼ ଦୁଃଖ ଦେଲା
ଚାଲ ସଖୀ ଗଣେ ଯିବା ଉଦ୍ୟାନ ଭ୍ରମଣେ ଗୋ, ଚାଲ ସଖୀ ଗଣେ। ଆସନ କରିଣ ଡେରି ସର୍ବେ ହୋଇ ଏକ ମେଳି, ଆସନ କରିଣ ଡେରି। ପ୍ରବେଶ ହୋଇବା ଯାଇ, ପ୍ରବେଶ ହୋଇବା ଯାଇ କୁସୁମ କାନନେ ଗୋ, ଚାଲ ସଖୀ ଗଣେ। ସମ୍ମତ କରିଣ ସୀତା ସଖୀଙ୍କ ବଚନେ, ବୁଲୁଥିଲେ ଆନନ୍ଦରେ, ବୁଲୁଥିଲେ ଆନନ୍ଦରେ କୁସୁମ କାନନେ ଗୋ, କୁସୁମ କାନନେ। 10 ମାସ ସମ୍ପୂର୍ଣ୍ଣତା ଗର୍ଭ ହୋଇଥିଲା, ବନ ମଧ୍ୟେ ମହାସତୀ, ବନ ମଧ୍ୟେ ମହାସତୀ, ଗର୍ଭ ବାଧା ହେଲା ଯେ, ଗର୍ଭ ବାଧା ହେଲା। ଆସକତେ ବସିଣ ବଙ୍କତରୁ ମୂଳେ, ରୋଦନ କରନ୍ତି ଦେବୀ, ରୋଦନ କରନ୍ତି ଦେବୀ, ଅତ୍ୟନ୍ତ ବିକଲେ ଯେ, ଅତ୍ୟନ୍ତ ବିକଲେ।
ହେତୁ ଅନ୍ତେ ଅନାରସ ଶୁଣ ସଜ୍ଞାନ। ସୀତାଙ୍କର 10 ମାସ, ସୀତାଙ୍କର 10 ମାସ ହୋଇଲା ପୁରାଣ। ସର୍ବେ ମିଳିଲେ, ସର୍ବେ ମିଳିଲେ, ଉଦରକୁ କଷଣରେ ଧରିଲେ।
ସହ ପରିଜୟ ବିଜୟା ମାଳତୀ। ଚମ୍ପୁ ବାହାର ସେବତୀ ମିଳିଲେ ମାଳତୀ, ସର୍ବେ ମିଳିଲେ, ସର୍ବେ ମିଳିଲେ। ଉଦରକୁ କଷଣରେ ଧରିଲେ। ଗର୍ଭ କଷ୍ଟ ବୈଦେହୀ ସହି ନ ପାରିଲେ। ଲବଙ୍ଗ ଗଛ ବହୁ, ଲବଙ୍ଗ ଗଛ ବହୁ ଆଣ୍ଟରେ ଧରିଲେ ଏକ ପୁତ୍ର ଯେ, ଏକ ପୁତ୍ର ଯେ। ଧରଣୀରେ ହୋଇଲା ପ୍ରବେଶ।
ବାବା, ବାବା, ଆମ ସୀତାମାତାଙ୍କର ଏକ ପୁତ୍ର ଜାତ ହୋଇଛି ବାବା।
କଣ କହିଲୁ ରେ ମା? ମୋ ସୀତାମାର ଗୋଟିଏ ସୁନ୍ଦର ପୁତ୍ର ଜାତ ହୋଇଛି?
ଆଜ୍ଞା ବାବା।
ଆଜି ମୋ ଆଶ୍ରମ ପବିତ୍ର ହୋଇଗଲା ରେ ମା।
ବାବା, ବାବା, ଆମ ସୀତାମାତାଙ୍କର ପୁଣି ଥରେ ପେଟ ବ୍ୟଥା ହେଇଛି ବାବା।
ଏଇ ନିଅରେ ମା, ଏ ହେଉଛି କୁଶମନ୍ତ୍ର ପାଣି। ୟାକୁ ପାନ କଲେ ସୀତାମାର ଗର୍ଭ ଯନ୍ତ୍ରଣା ଦୂର ହୋଇଯିବ ରେ ମା।
ତତକ୍ଷଣେ ବାଲ୍ମୀକ କୁଶମନ୍ତ୍ର ଦେଲେ। ପାନ କରନ୍ତେ ସୀତୟା, ପାନ କରନ୍ତେ ସୀତୟା, ପୁତ୍ର ଜାତ କଲେ କୁଆଁ କୁଆଁ ଯେ, କୁଆଁ କୁଆଁ ରେ। କମ୍ପି ଉଠ ଈଶ୍ୱର ପୁରରେ।
କଣ ହେଲା ରେ ମା?
ମୋ ପୁତ୍ରମାନଙ୍କର ନାମକରଣ ବାବା।
ଆରେ ମା, ତୋ ପୁତ୍ରମାନଙ୍କର ନାମକରଣ କରିବା ପାଇଁ ମୁଁ ତପସ୍ୟା ବନ୍ଦ କରି ଆସିଛି ରେ ମା।
ବାବା।
ଆଗେ ତୋ ପୁତ୍ରମାନଙ୍କର ହସ୍ତ କପାଳର ଲେଖା ଦେଖିବାରେ ମା। ଶୁଣ ବାବଚା ନାମହାର ତୋ ପୁତ୍ରଙ୍କର। ଶୁଣ ମା ବଚ ନାମହାର ତୋ ପୁତ୍ରଙ୍କର। ହସ୍ତ କପାଳ ଲେଖାର ଯେତେ ଅଛି ୟାଙ୍କ ଠାର। ସୂର୍ଯ୍ୟବଂଶର ଏ ଉତାର ତୋ ପୁତ୍ରଙ୍କର। ଆରେ ମା ଜାନକୀ, ତୋ ପୁତ୍ରମାନଙ୍କର ହସ୍ତ କପାଳର ଲେଖା ଭଲ ଅଛି ରେ ମା। ତାହେଲେ ତୋ ପୁତ୍ରମାନଙ୍କର ନାମକରଣ କରିବାରେ ମା। କୁଶା ହେ ମୁଠା ହାତେ ଧରେ ମଝିରୁ ଛିଣ୍ଡାଏ ବୈଦେହୀ, ମଝିରୁ ଛିଣ୍ଡାଏ। ଦୁଇ ଭାଗ କରେ ନାରେ ମାନଙ୍କୁ ଡକା। ଆରେ मैं ଜାନକୀ, ଯେ ଆଗ ଜନମେଛି ତାକୁ ଅଗ୍ରକୁଶ ଧରେ ବୈଦେହୀ, ଅଗ୍ରକୁଶ ଧରେ। ଝାଡ଼ି ଦେବ ତୁମ୍ଭ ମଧ୍ୟୁ ଯେଉଁ ବୃଦ୍ଧା ନାରୀ। ଦ୍ୱିତୀୟ ପୁତ୍ରକୁ ଅଧୋ ଭାଗରେ ଝାଡ଼ିବ ବୈଦେହୀ, ଭାଗରେ ଝାଡ଼ିବ। ଆଜଠୁ ଦୋହେଙ୍କ ନାମ ହେଲା ଲବ କୁଶ। ଆରେ ମା ଜାନକୀ, ଜ୍ୟେଷ୍ଠ ପୁତ୍ର ନାମ ଲବ ହେଲା ଆଜ ଠାରୁ ବୈଦେହୀ, ହେଲା ଆଜ ଠାରୁ। କନିଷ୍ଠର ନାମ କୁଶ ଜାଣ ଆଗୋ ଭୀରୁ। ଆରେ ମା ଜାନକୀ, ଆଜିଠାରୁ ତୋ ପୁଅ ଦୁଇଟିର ନାମ ଲବ କୁଶରେ ମା। ତୋ ବଡ଼ ପୁଅଟି ଲବଙ୍ଗ ଗଛ ମୂଳରେ ଜନ୍ମ ହୋଇଥିବାରୁ ତାରି ନାମ ଲବରେ ମା। ଆଉ ସାନ ପୁଅଟି କୁଶମନ୍ତ୍ର ପାଣିରୁ ଜନ୍ମ ହୋଇଥିବାରୁ ତାରି ନାମ କୁଶ। ଆଜିଠାରୁ ତୋ ପୁଅ ଦୁଇଟିର ନାମ ଲବ କୁଶରେ ମା। ତୋ ପୁଅ ଦୁଇଟିକୁ ନେଇ ତୁ ଆଶ୍ରମକୁ ଆସରେ ମା। ମୁଁ ଏବେ ତପସ୍ୟା କରିବାକୁ ଯାଉଛି।